Everyone, good evening to all. Welcome to this new video. ତ ଆଜି ଆମେ ଇଂଲିଶର କେତୋଟି ଗ୍ରାମାର ବିଷୟରେ ଡିସ୍କସନ୍ କରିବା, ଗ୍ରାମାରର କେତୋଟି କୋଶ୍ଚିନ୍। ତ question number 1, the students are told to dash words in the dictionary. ତ ଆମର କେଉଁ ଫ୍ରେଜାଲ୍ ଭର୍ବ ହେବ? ଅପସନ୍ ରହିଛି look down, look up, look into, look over. ତ ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେଇଯିବ ଆମର ଲୁକ୍ ଅପ୍। ଲୁକ୍ ଅପ୍, ଲୁକ୍ ଅପ୍ର ଅର୍ଥ କ'ଣ? ଆମର ଡିକ୍ସନାରୀରେ ଆମେ ୱାର୍ଡ଼ଟାକୁ ସର୍ଚ୍ଚ କରିବା, ତ ସେଇ ଅର୍ଥରେ ଆମର ଲୁକ୍ ଅପ୍ ବ୍ୟବହାର ହୋଇଥାଏ। ସେପରି ଲୁକ୍ ଇଣ୍ଟୁ, ଲୁକ୍ ଇଣ୍ଟୁ କାହିଁକି ବ୍ୟବହାର ହୋଇଥାଏ? ଲୁକ୍ ଇଣ୍ଟୁ ବ୍ୟବହାର ହୋଇଥାଏ ଇନଭେଷ୍ଟିଗେଟ୍ ଏବଂ ଲୁକ୍ ଓଭର। ଲୁକ୍ ଓଭର ହୋଇଥାଏ ଆମର ଏକ୍ଜାମାଇନ୍ କେୟାରଫୁଲି। ତ ଆମର ସଠିକ୍ ଉତ୍ତର ହେଇଯିବ ଆମର look up. Question number 2, ତ ଆମକୁ କହିଛି ଏରର ପାର୍ଟକୁ କ'ଣ କରିବାକୁ ପଡ଼ିବ? ଫାଉଣ୍ଡ ଆଉଟ୍ କରିବାକୁ ପଡ଼ିବ। ତ he stated that he prefers tea than the coffee, no error. ତ ଆମର କେଉଁଠି ଏରର ପାର୍ଟ ରହିଛି ତା ଆମକୁ ଖୋଜିବାକୁ ପଡ଼ିବ। ତ ହି ଷ୍ଟେଟେଡ୍ ଆମର ସବଜେକ୍ଟ ଏବଂ ଭର୍ବ ତ ଠିକ୍ ଅଛି। That he prefers tea ଏଇଠି ମଧ୍ୟ ଠିକ୍ ଅଛି। Than coffee, prefer tea than coffee ଏଇଠି ଆମର ଅଡ଼ୁଆ ଅଛି। ତ ଏଇଠି କ'ଣ ହେଇପାରେ? ଏଇଠି ଆମର ହେବ ପ୍ରିଫର ପରେ କ'ଣ ହେବ? ଟି ଦେନ୍, ଦେନ୍ ଜାଗାରେ ଆମର ହେଇଯିବ ଟୁ ହେଇଯିବ। ତ ଏଠି ଟୁ ହେବା କଥା, ଏଠି ରହିଛି ଦେନ୍, ତେଣୁ ଆମର ଏରର ରହିଛି ପାର୍ଟ 3ରେ। ତ ଦେନ୍ କଫିଟା ଆମର ମିଷ୍ଟେକ୍ ରହିଛି, ତ ଅପସନ୍ 3 ଆନ୍ସର୍ ହେବ। Question number 3, the strike has been dash called dash, called କ'ଣ ହେବ? ତ ଆମର ଅଫ୍ ରହିଛି, ଏଟ୍ ରହିଛି, OFF off ରହିଛି, ଅଫ୍ ରହିଛି। ତ ସଠିକ୍ ଉତ୍ତର ହେଇଯିବ ଆମର କଲ୍ଡ ଅଫ୍। କ'ଣ ହେଇଯିବ? ଅଫ୍। ତ ଆମର କଲ୍ଡ ଅଫ୍ର ଅର୍ଥ ଆମେ କ'ଣ କରିବା? ଆମେ ସସ୍ପେଣ୍ଡ କରିଦେବା। ତ ଏଠାରେ strike has been called off ମାନେ କ'ଣ କରାଗଲା? ଷ୍ଟ୍ରାଇକ୍ଟା ଆମର ସସ୍ପେଣ୍ଡ କରିଦିଆଗଲା। ଏଇ ଅର୍ଥରେ ଆମର କଲ୍ଡ ଅଫ୍ ହେବ। Question number 4, select the correctly spelled word. ତ ଆମର କେଉଁଠି ଠିକ୍ ଭାବରେ ଉଚ୍ଚାରିତ ହୋଇଥିବା ଆମର ୱାର୍ଡ଼ ଅଟେ? ଜୁଏଲାରୀ, ଜୁଏଲାରୀ ତ ମିଷ୍ଟେକ୍ ରହିଛି। ଆମର ଡେଫିନେସନ୍ କରେକ୍ଟ ରହିଛି। ତ ଡେଫିନେସନ୍ ନେଇକି ବହୁତ ସମୟରେ କନଫ୍ୟୁଜନ୍ ହୋଇଥାଏ। ଡେଫିନେସନ୍ର ପିଲାମାନେ କ'ଣ କରନ୍ତି? ଭୁଲ କରିଥାନ୍ତି, DEFINATION ଲେଖିଦେଇଥାନ୍ତି, କିନ୍ତୁ ଆମର କ'ଣ ହେଇଛି? ଏ କୁ ସମସ୍ତେ ମିଷ୍ଟେକ୍ କରିଥାନ୍ତି। ଏଠାରେ ଏ କେବେ ମଧ୍ୟ ହୁଏ ନାହିଁ, ଏଠାରେ I ହୋଇଥାଏ। ତ ସଠିକ୍ ହେଉଛି ଆମର definition. Question number 5, the firemen were able to dash Church Street. ତ ଫାୟାରମ୍ୟାନ୍ କଥା ଯେତେବେଳେ ଉଠୁଛି, ତ ଏଠାରେ ଆମର ନିଆଁ ଲିଭାଇବା କଥା ଆସିବ, ଚର୍ଚ୍ଚ ଷ୍ଟ୍ରିଟ୍ ବି ଆସିଛି। ତ ଆମର କ'ଣ ହେବ? ଏଟା ହେଇଯିବ ଆମର ପୁଟ୍ ଆଉଟ୍। ପୁଟ୍ ଆଉଟ୍ କ'ଣ? ଆମର ଲିଭେଇବା ଅର୍ଥରେ ଆମର କ'ଣ ହୋଇଥାଏ? ଆମର ପୁଟ୍ ଆଉଟ୍ ଫ୍ରେଜାଲ୍ ଭର୍ବ ବ୍ୟବହାର ହୋଇଥାଏ। ତେଣୁ ସଠିକ୍ ଉତ୍ତର ହେବ ଆମର put out. The correct spelling is encrypt, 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 encrypt. ତ ଆମର କ'ଣ ସଠିକ୍ ଉତ୍ତର ହେଇଯିବ ଆମର option A will be correct. ତ ଆମେ ଏନକ୍ରିପ୍ଟ ଡାଟାକୁ ସୁରକ୍ଷିତ ରଖିବା ଅର୍ଥରେ ଆମ ବ୍ୟବହାର ହୋଇଥାଏ କମ୍ପ୍ୟୁଟର ୱାର୍ଡ଼ ଏଇଟା encrypt. Question number 7, I stay in Delhi dash 8 years, for, since, through, around. ତ ପାର୍ଟିକୁଲାର ଟାଇମ୍ ପିରିୟଡ଼ ଆମର କୌଣସି ମସିହା ନାହିଁ, ତେଣୁ ସିନ୍ସ ତ ହେବ ନାହିଁ, ଥ୍ରୋ ମଧ୍ୟ ହେବ ନାହିଁ, ଆରାଉଣ୍ଡ ହେବ ନାହିଁ, ଫର୍ ହେବ। Question number 8, the president will be provided all the facilities he is entitled to.
ତ ଆମର president will be provided dash ହେବ। କ'ଣ ହେବ? Provided to, provided by, provided with, provide of. ତ ଟୁ ତ ହେବ ନାହିଁ, ବାଏ ମଧ୍ୟ ହେବ ନାହିଁ, ଆମର ହେବ ୱିଥ୍ ହେବ ସଠିକ୍ ଉତ୍ତର। Provided with all the facility he is entitled to. ଆମର ଯେତେବେଳେ ପ୍ରୋଭାଇଡେଡ଼ ଭର୍ବ ଯେତେବେଳେ ବ୍ୟବହାର ହେଉଛି, ତ ଯେଉଁ ଫ୍ୟାସିଲିଟିଟା ପ୍ରୋଭାଇଡ଼ କରାଦିଆଯାଉଛି, ତା ସହିତ ଆମର ୱିଥ୍ ପ୍ରିପୋଜିସନ୍ ବ୍ୟବହାର ହୋଇଥାଏ। I complimented him dash his brilliant success in the examination. Over, for, to, on. ତ ଏଠି ମଧ୍ୟ ଆମର ଫିକ୍ସড ପ୍ରିପୋଜିସନ୍ ହେବ। ତ କମ୍ପ୍ଲିମେଣ୍ଟେଡ୍ ପ୍ଲସ୍ କ'ଣ ହେବ ଆମର? ଅନ୍ ହୋଇଥାଏ। ତ ଆମେ କାହିଁକି ରିଜନ୍, ଯଦି ଆମ ରିଜନ୍ କାହିଁକି ଆମେ କମ୍ପ୍ଲିମେଣ୍ଟେଡ଼ କରୁଛୁ, ତା ରିଜନ୍ ଯଦି ରହିଥିବ, ତାହେଲେ ଆମର କ'ଣ ହେବ? ଅନ୍ ବସେ। ତେଣୁ ଅପସନ୍ ଡି କରେକ୍ଟ ହେବ। The convict dash from the jail. ତ ଆମର କନଭିକ୍ଟଟା କ'ଣ ହେଲା? ଜେଲ୍ରୁ କ'ଣ ହେଲା? ତ ସଠିକ୍ ଉତ୍ତର ହେଇଯିବ ଆମର ଗଟ୍ we. ତ ଆମର ଗେଟ୍ we ଫ୍ରେଜଲଟା ବ୍ୟବହାର ହୁଏ ଆମର କ'ଣ ଲୁଚିକି ଚାଲିଯିବା ଅର୍ଥରେ। ତ ସଠିକ୍ ଉତ୍ତର ହେବ option A. Question number 12. I asked him dash to the matter. Look at, look up, look into, look forward to. ତ କ'ଣ ହେବ? ମ୍ୟାଟରକୁ ଆମର କ'ଣ କରିବାର ଅଛି? ଅନୁସନ୍ଧାନ କରିବାର ଅଛି। ଏଇ ଅର୍ଥରେ ଆମର ବାକ୍ୟଟା ହେବ। ତେଣୁ ଲୁକ୍ ଇଣ୍ଟୁ, ଲୁକ୍ ଇଣ୍ଟୁ ଅର୍ଥ ହେଉଛି ଆମର ଅନୁସନ୍ଧାନ କରିବା। Question number 13. You must never dash to pressure. ତ ଆମର ଅପସନ୍ ରହିଛି give in, give up, give back, give out. ଆମର ଗିଭ୍ ବ୍ୟାକ୍ ତ ହେବ ନାହିଁ, ଗିଭ୍ ଆଉଟ୍ ମଧ୍ୟ ହେବ ନାହିଁ। ଆପଣଙ୍କୁ କନଫ୍ୟୁଜ୍ ଲାଗିପାରେ ଗିଭ୍ ଇନ୍ ଏବଂ ଗିଭ୍ ଅପ୍। ଗିଭ୍ ଅପ୍ କ'ଣ? ପରିତ୍ୟାଗ କରିଦେବା। କୌଣସି ଜିନିଷକୁ ଆମେ ଯଦି ପରିତ୍ୟାଗ କରିବା, ତାହେଲେ ଗିଭ୍ ଅପ୍ ହୋଇଥାଏ। କିନ୍ତୁ ଗିଭ୍ ଇନ୍, ଗିଭ୍ ଇନ୍ ମାନେ କ'ଣ? To surrender or agree. Agree କିମ୍ବା ଆମର ସରେଣ୍ଡର ଅର୍ଥରେ କ'ଣ ହୋଇଥାଏ? ଆମର ଗିଭ୍ ଇନ୍ ହୋଇଥାଏ। You must never agree to the pressure. ତ ଆମର ଏଠାରେ ଗିଭ୍ ଇନ୍ ହିଁ ଆମର ସଠିକ୍ ଅପସନ୍ ହେବ। ତେଣୁ ଅପସନ୍ ଏ କରେକ୍ଟ ହେବ। Question number 14. Never dash upon the marginalized. Look over, look down, look into, look through. ତ ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେଇଯିବ ଆମର ଅପସନ୍ ବି ହିଁ ହେବ। ତ ଆମର ଲୁକ୍ ଡାଉନ୍ ଅପନ୍ ପ୍ରାୟ ଆମର କ'ଣ ହୁଏ? ଜଏଣ୍ଟଲି ବ୍ୟବହାର ହୋଇଥାଏ ଲୁକ୍ ଡାଉନ୍ ଅପନ୍। ତ ଏହା କିମ୍ବା ହେଟ୍ କରିବା କିମ୍ବା ଆମର ଜଣେ ଲୋକକୁ ଆମେ କ'ଣ କରିବା? ନୀଚ ଦୃଷ୍ଟିରେ ଦେଖିବା। ଏହି ଅର୍ଥରେ ଆମର କ'ଣ ହୋଇଥାଏ? ଆମର ଲୁକ୍ ଡାଉନ୍ ଅପନ୍ ବ୍ୟବହାର ହୋଇଥାଏ। Question number 15. Could you dash the phone the music. ଟିକେ ଏରର ରହିଛି ଟାଇପିଂରେ। Could you dash the music while I am on phone, ଏମିତି ହେବ। Could you dash ଆମର could you dash the music. Turn out, turn up, turn away, turn down. ସଠିକ୍ ଉତ୍ତର କ'ଣ ହେବ? ଜଣାପଡ଼ୁଛି ଆମର କ'ଣ ମ୍ୟୁଜିକ୍ ଟର୍ନ ଅଫ୍ କରିବା ପାଇଁ କୁହାଯାଉଛି। ଟର୍ନ ଅଫ୍ ମାନେ ବନ୍ଦ କରିଦେବା। କ୍ୱେଶ୍ଚିନ୍ ନମ୍ବର 16 ଆମର I can not dash your name. ତ କ'ଣ ହେବ? Dash your name, call up. Call ଅପ୍ର ଅର୍ଥ କ'ଣ? ଆମର ରିକଲ୍ ବା ମନେ ପକାଇବା ଅର୍ଥରେ ଆମର କ'ଣ ହୋଇଥାଏ? ଆମର କଲ୍ ଅପ୍ ଆମର ଫ୍ରେଜାଲ୍ ଭର୍ବ ବ୍ୟବହାର ହୋଇଥାଏ। 17, he went to, sorry, went sea alone. ଅପସନ୍ରେ କ'ଣ ଅଛି? ଇନ୍ ତ ହେବ ନାହିଁ, ଟୁ ହେବ ଆମର ସଠିକ୍ ଉତ୍ତର। ଇନ୍ ଟୁ ଆମର ଗତିଶୀଳ ବସ୍ତୁମାନଙ୍କ ଏଣ୍ଟ୍ରି କରିବାରେ ବ୍ୟବହାର ହୋଇଥାଏ। ଅନ୍ ତ ହେବ ନାହିଁ, ତ ସଠିକ୍ ଉତ୍ତର ହେଇଯିବ to. Question number 18, the factory was dash by his uncle. ତ ସେଟ୍ ଆଉଟ୍ ଯାତ୍ରା ଆରମ୍ଭ କରିବା, ସେଟ୍ ଅପ୍ ପ୍ରତିଷ୍ଠା, ସେଟ୍ ଫୋର୍ଥ, ସେଟ୍ ଆସାଇଡ୍। ଏହାର ସେମ୍ ନାହିଁ ଆମର ସେଟ୍ ଆଉଟ୍ ଆଉ ସେଟ୍ ଫୋର୍ଥ, ଏଇଟା ଆମର ହେଉଛି ଷ୍ଟାର୍ଟ ଏ ଜର୍ଣ୍ଣି। କିନ୍ତୁ ଷ୍ଟାର୍ଟ ଏସାଇଡ୍ କ'ଣ? ଷ୍ଟ୍ରାଇକ୍ ଡାଉନ୍ ଅର୍ଥରେ ଆମର ବ୍ୟବହାର ହୋଇଥାଏ। ତ ଆମର ଅପସନ୍ କ'ଣ ସୁଟ୍ କରୁଛି? ସେଟ୍ ଅପ୍, ଇଷ୍ଟାବ୍ଲିଶ କରିବା, ପ୍ରତିଷ୍ଠା କରିବା ଅର୍ଥରେ ଆମର ସେଟ୍ ଅପ୍ ହୋଇଥାଏ। Question number 19, they dash all their problem carefully. ଆମର ହେବ ନାହିଁ ଟେକ୍ କେୟାର ତ ହେବ ନାହିଁ, ପୁଟ୍ ଅଫ୍ ହେବ ନାହିଁ, ଆସ୍କ ଫର୍ ଡିମାଣ୍ଡ କରିବା ହେବ ନାହିଁ। କୋପ୍ ୱିଥ୍, କୋପ୍ ୱିଥ୍ କ'ଣ ହୋଇଥାଏ? ଆମର ମ୍ୟାନେଜ୍ କରିବା ଅର୍ଥରେ ହୋଇଥାଏ। ଅପସନ୍ ଡି କରେକ୍ଟ ହେବ। Question number 20, the meeting had to be dash because of the president could not come. President ନ ଆସିବାରୁ କ'ଣ ହେଲା? ପୋଷ୍ଟପୋନ୍ ହେବା ଅର୍ଥରେ ଆମର ହୋଇଥାଏ ବ୍ୟବହାର କ'ଣ? Put off. ତ option B is correct option.